ଜୟ ଜଗନ୍ନାଥ। ଯେତେବେଳେ ପ୍ରେମ ବିଷୟରେ କଥା ପଡ଼େ, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ନାମ ପ୍ରଥମେ ଆସେ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଏପରି ପ୍ରେମ ଥିଲା ଯେ ଆଜି ବି ମନୁଷ୍ୟ କୃଷ୍ଣଙ୍କ ପ୍ରେମକୁ ଆଗରେ ରଖନ୍ତି। ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଥିବା ପ୍ରେମ ଆତ୍ମା ଏବଂ ପରମାତ୍ମାଙ୍କ ମିଳନ ବୋଲି ବିବେଚନା କରାଯାଏ। ରାଧା ଏବଂ କୃଷ୍ଣଙ୍କର ପ୍ରେମ ଥିଲା ପିଲାଦିନର ପ୍ରେମ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ 8 ବର୍ଷ ହୋଇଥିଲା, ତାପରେ ସେ ପ୍ରେମ ଅନୁଭବ କରିଥିଲେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରାଧା ତାଙ୍କର ଶେଷ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଦ୍ୱାରକା ଯାଇଥିଲେ। ଯେତେବେଳେ କୃଷ୍ଣ ରାଧାଙ୍କୁ ବହୁତ ବର୍ଷ ପରେ ଦେଖିଲେ, ସେ ବହୁତ ଖୁସି ହେଲେ। ଏହାପରେ ରାଧା କୃଷ୍ଣଙ୍କ ପ୍ରାସାଦରେ ରହିବାକୁ ଲାଗିଲେ। ଦୀର୍ଘ ଦିନ ଧରି କୃଷ୍ଣଙ୍କ ପ୍ରାସାଦରେ ରହିବା ପରେ ରାଧା ଅନୁଭବ କଲେ ଯେ ସେ ପୂର୍ବ ପରି କୃଷ୍ଣଙ୍କ ସହ ଜଡ଼ିତ ନୁହନ୍ତି। ତେଣୁ ସେ କୃଷ୍ଣଙ୍କୁ ନ ଜଣାଇ ରାଜପ୍ରାସାଦ ଛାଡ଼ିବାକୁ ସ୍ଥିର କଲେ। ରାଧା ଅନୁଭବ କଲେ ଯେ ସେ କେବଳ ତାଙ୍କଠାରୁ ଦୂରରେ ରହି କୃଷ୍ଣଙ୍କ ସହ ଯୋଡ଼ି ହୋଇପାରିବେ। ଯେତେବେଳେ ରାଧାଙ୍କ ଜୀବନର ଶେଷ ମୁହୂର୍ତ୍ତ ଆସିଲା, ସେତେବେଳେ କୃଷ୍ଣ ରାଧାଙ୍କୁ ଜୀବନର ଶେଷ ଇଚ୍ଛା ପଚାରିଥିଲେ। ତାପରେ ରାଧା କହିଥିଲେ ଯେ ତୁମେ ବଂଶୀ ବଜାଅ ଏବଂ ମୋତେ ତୁମର ବଂଶୀର ସ୍ୱର ଶୁଣିବାକୁ ଦିଅ, ଯାହା ମୁଁ ପୂର୍ବରୁ ଶୁଣୁଥିଲି। କୃଷ୍ଣ ରାଧାଙ୍କର କଥା ମାନି ବଂଶୀ ବଜାଇବା ଆରମ୍ଭ କଲେ ଏବଂ ରାଧା କୃଷ୍ଣଙ୍କ ବଂଶୀ ସ୍ୱର ଶୁଣି ତାଙ୍କ ଶରୀରକୁ ତ୍ୟାଗ କରିଥିଲେ। ଏହିପରି ରାଧାଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱାସ କରାଯାଏ ଯେ ରାଧାଙ୍କ ମୃତ୍ୟୁ ପରେ କୃଷ୍ଣ ବଂଶୀ ବଜାଇବା ବନ୍ଦ କରିଦେଇଥିଲେ, ଅର୍ଥାତ୍ ବଂଶୀକୁ ଭାଙ୍ଗି ଦେଇଥିଲେ। ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଛି ତ please like, share and subscribe କରିବେ। ମୋର ଆଶା ରହୁଛି। ଜୟ ଜଗନ୍ନାଥ।